ରେଲୱେ ୱାଲ୍ଟେର ଡିଭିଜନର ଡିଆର୍ଏମ୍ ଅନୁପ ଶତପଥୀ ଦିନିକିଆ ପାରଳାଖେମୁଣ୍ଡି ଏବଂ ଗୁଣୁପୁର ଗସ୍ତରେ ଆସି ଫେରିଯାଇଛନ୍ତି। ସେ ତାଙ୍କ ଗସ୍ତ ସମୟରେ ସ୍ଥାନୀୟ ରାଜନେତା ଏବଂ ବୁଦ୍ଧିଜୀବୀଙ୍କ ସମେତ ବିଭିନ୍ନ ବର୍ଗର ଲୋକଙ୍କୁ ଭେଟି ଆଲୋଚନା କରିଥିଲେ। ପାରଳାଖେମୁଣ୍ଡି ଷ୍ଟେସନର ଉନ୍ନତି ଏବଂ ସୌନ୍ଦର୍ଯ୍ୟକରଣ କାମ ପାଇଁ ଟେଣ୍ଡର ପ୍ରକ୍ରିୟା ଶେଷ ହୋଇଛି। ଆସନ୍ତା ଏକ ସପ୍ତାହ ମଧ୍ୟରେ ଏହି କାମ ଆରମ୍ଭ ହେବ ଏବଂ ଏହି କାମକୁ କିଭଳି ଶୀଘ୍ର ଶେଷ କରାଯାଇ ଲୋକଙ୍କ କାମରେ ଲଗାଯାଇ ପାରିବ, ସେ ଦିଗରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ସେହିଭଳି ଗୁଣୁପୁର କଟକ ଯାତାୟାତ କରୁଥିବା ମେମୁ ଟ୍ରେନ୍ର ସଫେଇକୁ ନେଇ ରେଳ ବିଭାଗ ସଚେତନ ଅଛି ଏବଂ ଏହା ଉପରେ ଦୃଷ୍ଟି ଦିଆଯାଉଛି ବୋଲି କୁହାଯାଇଛି। ହାଇଦ୍ରାବାଦ ବିଶାଖାପାଟଣା ଗୋଦାବରୀ ଏକ୍ସପ୍ରେସକୁ ଗୁଣୁପୁର ଯାଏଁ ସମ୍ପ୍ରସାରଣ ପାଇଁ ସ୍ଥାନୀୟ ଲୋକେ ଦାବି କରିଥିବା ବେଳେ ଏହା କିଭଳି ହେବ, ସେ ନେଇ ଉଚ୍ଚ ସ୍ତରରେ ନିଷ୍ପତ୍ତି ନିଆଯାଇ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଅନୁପ ଶତପଥୀ କହିଛନ୍ତି।
ଟେଣ୍ଡର ଅଲରେଡି ହାଇ ଲେଭେଲ ପ୍ଲାଟଫର୍ମର ହେଇସାରିଛି ହେଲା। ଯେହେତୁ ଗୁଣପୁରରେ ଆରମ୍ଭ ହେଇଛି, ଆଜି ଆମେ ଟିକେ ଦେଖିବାକୁ ଚେଷ୍ଟା କରିବୁ ଗୁଣପୁର। ସେଠି ଆରମ୍ଭ ହେଲା ପରେ ଆମେ ଏଠି ବି ଆରମ୍ଭ କରିବୁ। ଏନି ଟାଇମ୍ ସପ୍ତାହେ 2 ସପ୍ତାହ ଭିତରେ କାମ ଆରମ୍ଭ ହବ, କିଛି ଅସୁବିଧା ନାହିଁ। ତା ଛଡ଼ା ହାଇ ଲେଭେଲ ପ୍ଲାଟଫର୍ମ ଛଡ଼ା ଷ୍ଟେସନକୁ ଗୋଟେ ମଡେଲ ଷ୍ଟେସନ ବନେଇବା ପାଇଁ, ଏହାର ଆମୂଳଚୂଳ ପରିବର୍ତ୍ତନ କରିବା ପାଇଁ, ବାହାରୁ ତା ସର୍କୁଲେଟିଂ ଏରିଆ ଏବଂ ଷ୍ଟେସନର ଲୁକ୍ସ, ତା ପାଇଁ ବି ଆମେ ୱାର୍କ ସାଙ୍କସନ ଅଲରେଡି କରିଛୁ ଏବଂ ଟେଣ୍ଡର କରିଛୁ। ଏଠି କେହି ପ୍ରଥମରେ ଟେଣ୍ଡରରେ ପାର୍ଟିସିପେଟ୍ କରୁନାହାନ୍ତି। ତାପରେ ପାର୍ଟିସିପେଟ୍ କଲା ପରେ ବହୁତ ଏପଟ ସେପଟ ରେଟ୍ ବି ଦଉଛନ୍ତି, ଆମକୁ ନିଗୋସିଏଟ୍ କରିବାକୁ ପଡୁଛି। ସେଇଥିପାଇଁ ଟିକେ ଲେଟ୍ ହଉଛି। ମେମୁ ଟ୍ରେନ୍ ଦେଖନ୍ତୁ, ମେମୁ ଟ୍ରେନ୍ ୱାଲ୍ଟେର ଡିଭିଜନର ଟ୍ରେନ୍ ନଥିଲା। ମୋତେ ଯେତେବେଳେ ପ୍ରଥମ ଥର ଜଣା ପଡ଼ିଲା, ଗୋଟେ ସେକେଣ୍ଡ ଆଜ୍ଞା, ମେମୁର ଯେତେବେଳେ ମୋତେ ଜଣା ପଡ଼ିଲା, ଆମେ ତାକୁ ଆମ ଏଠି ଗୁଣପୁରରେ ସଫାଇ କରିବା ଆରମ୍ଭ କରିଛୁ ହେଲା। ମୁଁ ପ୍ରତ୍ୟେକ 7 ଦିନ ପରେ ତାକୁ ଚେକ୍ କରିବି, ଆମ ଲୋକମାନେ ତାକୁ ଏକ୍ଜାମିନ୍ କରିବେ। ଯଦି ଆଉ କିଛି ବେଟର ସଫାଇ ଦରକାର ହବ, ଆମେ କରିବୁ ତାକୁ। ଶୁଣନ୍ତୁ, ଗୋଦାବରୀ ଏକ୍ସପ୍ରେସର ସଫିସିଏଣ୍ଟ ଲାଇବାର ଟାଇମ୍ ବିଶାଖାପତ୍ନମରେ ନଥିଲା। ତେଣୁ ଗୋଦାବରୀ ଏକ୍ସପ୍ରେସ ଆମର ଟ୍ରେନ୍ ବି ନୁହେଁ, ବୁଝିଲେ ତ? ତେଣୁ ଏଇସବୁ ଟ୍ରେନ୍ ଯୋଉଟା ଅନ୍ୟ ଜୋନ୍ର ଟ୍ରେନ୍ ହେଇଥାଏ, ତାକୁ ଆମକୁ ଅନ୍ୟମାନଙ୍କ ସାଙ୍ଗରେ କଥା ହେବାକୁ ପଡ଼େ ଏବଂ ତା ପାଇଁ ଯାହା ଯେତିକି ମ୍ୟାଣ୍ଡେଟରୀ ସମୟ ଦରକାର ମେଣ୍ଟେନାନ୍ସ ପାଇଁ, ସେଟା ଦେଲା ପରେ ହିଁ ଏକ୍ସଟେନସନ୍ ସମ୍ଭବ ହୁଏ ତା ପାଇଁ। ତା ଛଡ଼ା ଯୋଉଠୁ ଯିବ ସିଏ, ସେଇଥିପାଇଁ ପାଥ୍ ବି ଥିବା ଦରକାର। କିନ୍ତୁ ଆପଣମାନଙ୍କ ପାଇଁ ଗୋଦାବରୀ ଏକ୍ସଟେନସନ୍ ଯେବେ ହେବ ହବ। ଏବେ ତ ଆପଣ କନେକ୍ଟିଭିଟି ତ ଅଛି, ବିଶାଖାପତ୍ନମରୁ ବହୁତ ଗାଡ଼ି କନେକ୍ଟ, ଏଠୁ ଯୋଉ ଗାଡ଼ି ବିଶାଖାପତ୍ନମ ଅଛି। ପ୍ଲାଟଫର୍ମ ହାଇଟ୍ ଆମେ ବଢ଼େଇବୁ ୟାକୁ ମଡେଲ ଷ୍ଟେସନ ବନାଇବା ପାଇଁ। ୟାର ସାର୍କୁଲେଟିଂ ଏରିଆ, ବାହାରୁ ଲୁକ୍ସ, ବାହାରେ ବେଶୀ ବେଶୀ ଆପଣଙ୍କର ସେଲ୍ଟର, ପ୍ଲାଟଫର୍ମ ସେଲ୍ଟର ଟିକେ ବଢ଼ିବ, ଟିକେ ଲାଇଟିଂ ଇମ୍ପ୍ରୁଭ କରିବୁ।